ପଥର ଖାଇ ବଞ୍ଚିଛନ୍ତି 12 ବର୍ଷ। ଏବେ ବିଶ୍ୱରେ ଏଭଳି କିଛି ଲୋକ ଦେଖିବାକୁ ମିଳୁଛନ୍ତି କି ସେମାନଙ୍କ ଜୀବନଶୈଳୀ ଆପଣଙ୍କୁ ଚକିତ କରିଦେବ। ଆପଣ କେବଳ ସିଝା ଖାଦ୍ୟ ଖାଇ ତାହାକୁ ହଜମ କରିବା କଷ୍ଟକର ହୋଇପଡ଼ୁଥିବା ବେଳେ ବ୍ୟକ୍ତି ଜଣକ ପଥର ଖଣ୍ଡ ଖାଇ ତାହାକୁ ସହଜରେ ହଜମ କରିପାରୁଛନ୍ତି। ସେହିଭଳି ଜଣେ ଲୋକଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସନ୍ତୋଷ ନାମକ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଛତିଶଗଡ଼ ଜଶପୁର ଅଞ୍ଚଳର। ବ୍ୟକ୍ତି ଜଣକ ଆଜିକୁ 12 ବର୍ଷ ହେବ କେବଳ ପଥର ଖଣ୍ଡ ଖାଇ ବଞ୍ଚିଛନ୍ତି। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ସନ୍ତୋଷ କିଭଳି ଭାବେ ଗୋଟିଏ ପରେ ଗୋଟିଏ ପଥରକୁ ଗିଳି ଚାଲିଛି। ଆପଣ ଭାବିଲେ, 1 ଗ୍ରାମ ଓଜନର ପଥର ଯଦି ଆମ ପେଟ ଭିତରକୁ ଚାଲିଯାଉଛି, ତେବେ ତାହାକୁ ବାହାର କରିବାକୁ ଆମକୁ ଡାକ୍ତରଙ୍କ ସହାୟତାରେ ଅପରେସନ କରିବାକୁ ପଡୁଛି। ହେଲେ ଏହି ବ୍ୟକ୍ତି ଜଣକ ଖଣ୍ଡ ଖଣ୍ଡ ପଥରକୁ ଗୋଟିଏ ପରେ ଗୋଟିଏ ଖାଇ ଚାଲିଛନ୍ତି। ଏହା ସହ ପଥର ଖାଇବା ପରେ ତାହାକୁ ସେ ସହଜରେ ବି ହଜମ କରିପାରୁଛନ୍ତି। ଏନେଇ ଡାକ୍ତରମାନେ ବି ସନ୍ତୋଷଙ୍କର ହଜମ ପ୍ରକ୍ରିୟା ପରୀକ୍ଷା କରିସାରିଛନ୍ତି। ହେଲେ ତାହା ଠିକ୍ ଥିବା କଥା ଡାକ୍ତରମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।